Feel cozy, yeah. Can you?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଲାଉ ପିଠା। ତେବେ ସେଥିପାଇଁ ଅରୁଆ ଚାଉଳ ନେଇଥିଲି ଆଉ ତାକୁ ବତୁରେଇ ଦେଇଥିଲି। ବତୁରେଇକି ତାକୁ ବାଟି ନେଇଛି। ଆଉ ନେଉଛି ମୁଁ ଏଠି ଲାଉ। ଲାଉର ଉପର ଚୋପା ଚାଞ୍ଚି ନେଉଛି। ତାପରେ ତାକୁ ଆମେ କୁରି ନେବା, ଆମର ଯେତିକି କ୍ୱାଣ୍ଟିଟି ଦରକାର। ତ ଏଇଭଳିଆ ସରୁ ସରୁ ବି ଆପଣ କରିପାରନ୍ତି, ୟାଠୁ ମୋଟା ବି ରଖିପାରନ୍ତି, କାହିଁକିନା ଜେନେରାଲି ଲାଉ ବହୁତ ଶୀଘ୍ର ସିଝି ଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ ବିଲକୁଲ ମାଗଣା। ତେବେ ଏହିପରି ଭାବରେ ମୁଁ କୁରିନେଲି ଆଉ ତାକୁ ଆମେ ଧୋଇ ନେବା ଜାଲି ଗୋଟେରେ। ତାପରେ ତାର ପାଣି ବି ବାହାର କରିନେବା। ତେବେ ଏଥର ଯେଉଁ ଆମର ବାଟିଥିଲି ବଟାକୁ ଏଠି ଢାଳି ନେଉଛି ଗୋଟେ ଜାଗାରେ। ସେଇଠି ଆଡ଼୍ କରିଦେବା ଯେଉଁ ଲାଉ ଆମେ କୁରିକି ରଖିଥିଲେ ଆଉ କିଛି ଧନିଆ ପତ୍ର କଟା, ତାକୁ ମୁଁ ଧୋଇ ନେଇଛି। ତାପରେ ଆମେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ମୁଁ ଏଠି ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ନେଇଛି ଆମର ଯେଉଁ ସାମ୍ବର ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଶୁଖିଲା କରି ପତ୍ତା ବା ଆମର ଭୃଷଙ୍ଗ ପତ୍ର ମୋ ପାଖରେ ଥିଲା, ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏଥିରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତେବେ ଲାଉ ଆମ ଦେହ ପକ୍ଷେ ବହୁତ ହିତକାରୀ, ତେଣୁକରି ଲାଉ ଆମେ ସମସ୍ତେ ନିଶ୍ଚିତ ଖାଇବା ଦରକାର। ସେଥିପାଇଁ ଯଦି ସକାଳ ଜଳଖିଆରେ ଲାଉ ଖାଇବେ, ସେ ଆମର ପ୍ରଥମେ ଡାଏଟ୍ରେ ଆସିବ, ଯେଉଁଟାକି ଆମ ହେଲ୍ଥ ପାଇଁ ବହୁତ ଭଲ। ଏଥିରେ ମୁଁ କଡ଼େଇ ଗରମ କରିନେଉଛି। କଡ଼େଇ ଗରମ ହେଇ ଆସିଲାଣି। ହାଫ୍ ଚାମଚ ପାଖାପାଖି ଆଡ଼୍ କରିଦେଉଛି ମୁଁ ରିଫାଇଣ୍ଡ ଅଏଲ୍ ଏଠି ଆଡ଼୍ କରିଛି। ଆପଣ ଘିଅ ଆଡ଼୍ କରିପାରନ୍ତି ବା ସୋରିଷ ତେଲରେ ବି କରିପାରିବେ। ତ ଏଥିରେ ମୁଁ ଢାଳି ନେଉଛି ପିଠାଳୁ ଆଉ ତାକୁ ଆମେ ପୁରା ସ୍ଲୋ ଫ୍ଲେମ୍ କରିକି ଢାଙ୍କୁଡ଼ିକି ଛାଡ଼ିଦେବା, କାହିଁକିନା ଆମେ ଲାଉକୁ ଏଠି କଞ୍ଚା ରଖିଛେ। ତ ପ୍ରଥମେ ଗୋଟେ ପିସ୍ ଆମର ବାହାରି ସାରିଛି। ଏଇଟା ନେକ୍ସଟ ପିସ୍ ପିଠା, ମାନେ ଗୋଟେ ପିଠା ଆମର ହେଇକି ଖାଇ ବି ସାରିଲେଣି। ଏଇଟା ଆଉ ଗୋଟେ ଢାଳୁଛି। ତାକୁ ବି ଆମେ ଏମିତି ସ୍ଲୋ ଫ୍ଲେମ୍ରେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା କୁକ୍ ହେବା ପାଇଁ। ତାପରେ କିଛି ସମୟ ପରେ ଆମେ ତାକୁ ପଲଟେଇ ନେବା। ତ ଭଲ ଭାବରେ ଆମର ପଲଟେଇ ହେଉଛି, ତ ଦେଖିପାରୁଥିବେ। ଆଉ କିଛି ସମୟ ଆମେ ଏଇପଟେ ମଧ୍ୟ ରାନ୍ଧି ନେବା। ତା 5ରୁ 10 ମିନିଟ୍ ପରେ ପିଠା ଆମର ଅଲରେଡ଼ି ରେଡ଼ି ହେଇଯାଇଛି। ବହୁତ କ୍ରିସ୍ପି ହେଇଛି, କିନ୍ତୁ ଭିତରୁ ନରମ। ଯଦି ଘରେ ଆପଣ ମକା ଆଣିଛନ୍ତି, ପୋଡ଼ିକି ତ ନିଶ୍ଚିତ ଖାଆନ୍ତି, କିନ୍ତୁ ପୋଡ଼ିକି ଫ୍ରେଶ୍ ଖାଇଲେ ଭଲ ଲାଗେ। ତାପରେ ରହିଗଲେ ମକା ଭଲ ଲାଗେନି। ତ ସେତେବେଳେ ମକାକୁ ପିଠା କରିକି ଖାଆନ୍ତୁ, ଯେଉଁଟାକି ବହୁତ ହେଲ୍ଦି। ମକାରେ ଭରପୁର ମାତ୍ରାରେ ଅଛି B12, folic acid, iron, ଯେଉଁଟାକି ଆପଣଙ୍କୁ ଏନିମିଆରୁ ରକ୍ଷା କରିବ। ତା ସହିତ ଇଏ ଏନର୍ଜିକୁ ଏନହାନ୍ସ କରିଥାଏ। ଆଉ ଇଏ ହେଉଛି ଯଦି କିଏ ବହୁତ ପତଳା ଅଛି, ଅଣ୍ଡର ୱେଟ୍ ଅଛି, ଇଏ ୱେଟ୍ ବାଲାନ୍ସ କରେ। ତା ସହିତ ଡାଇବେଟିକ୍ ପର୍ସନ୍, ଯେମିତିକି ବ୍ଲଡ଼ ସୁଗାରକୁ ମଧ୍ୟ କମ୍ କରିଥାଏ, ଲୋୟର କରେ, କୋଲେଷ୍ଟ୍ରଲ୍ ଲେଭେଲକୁ ଲୋୟର କରେ। ମାନେ ହାର୍ଟ ପେସେଣ୍ଟ ପାଇଁ ବି ବହୁତ ଭଲ, ଡାଇବେଟିକ୍ ପେସେଣ୍ଟ ପାଇଁ ବି ବହୁତ ଭଲ, ପ୍ରେଗନେଣ୍ଟ ମହିଳାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ମକା ପିଠା ବା ମକା। ତା ସହିତ ଇଏ ସ୍କିନ୍କୁ ହେଲ୍ଦି କରିଥାଏ। ମକା ଆମ ପାଇଁ ଓଭରଅଲ୍ ଦେଖାଯାଏ ତ ବହୁତ ହେଲ୍ଦି, ତେଣୁକରି ନିଶ୍ଚିତ ମକା ପିଠା ବନେଇକି ଖାଆନ୍ତୁ, ଯେଉଁଟାକି ବହୁତ ସହଜ। ଯେବେ ବି ମକା ଆଣୁଛନ୍ତି, ଯଦି ରହିଯାଉଛି, ତାକୁ ଏମିତି ଛଡ଼େଇକିନା ରଖିଦିଅନ୍ତୁ, ପାଣିରେ ବତୁରେଇ ଦିଅନ୍ତୁ ରାତି ସାରା ବା 2-3 ଘଣ୍ଟା ବତୁରେଇ ଦିଅନ୍ତୁ। ତାପରେ ତାକୁ ମିକ୍ସିରେ ପିସି ନିଅନ୍ତୁ। ମୁଁ ସେମିତି ମୋର ମକା ରହିଯାଇଥିଲା, ଯେଉଁଟାକି ମୁଁ ଛଡ଼େଇକି ରାତି ସାରା ବତୁରେଇ ଦେଇଥିଲି ଆଉ ସେ ବହୁତ ଭଲ ଭାବରେ ଧୋଇ ବି ହେଇଯାଇଛି। ତାପରେ ମୁଁ ତାକୁ ମିକ୍ସିରେ ପିସିଦେବି। ଆପଣ ଯଦି ଚାହିଁବେ, ଏଥିରେ ମିକ୍ସ କରିପାରନ୍ତି ଅରୁଆ ଚାଉଳ। ତ ଅରୁଆ ଚାଉଳ ନହେଲେ ଢାଳିବା ପାଇଁ ଯେତେବେଳେ ଚାହୁଁଥିବେ, ତାକୁ ସୁଜି ମଧ୍ୟ ମିଶାଇ ପାରନ୍ତି। ତ ମୁଁ ତାକୁ ମିକ୍ସିରେ ଏମିତି ପିସି ନେଇଛି। ତ ମୋ ପାଖରେ ଆଭେଲେବୁଲ୍ ଅଛି ଚୁନା ଗୁଣ୍ଡ, ଯେଉଁଟାକି ଶୁଖିଲା ଚୁନା ଗୁଣ୍ଡ ମୁଁ ଡବାରେ ରଖିଛି। ମୁଁ ସେଇ ଚୁନା ଗୁଣ୍ଡକୁ ଏଠି ଆଡ଼୍ କରିବି, ତାକୁ ଟିକେ ଷ୍ଟିକି କରିବା ପାଇଁ। ମାନେ ଅଠାଳିଆପଣ ହେଲେ ଯାଇକି ସେ ଭଲ ଭାବରେ ଆମର ଉଠିବ ଆଉ ତାୱାରେ ଭଲ ଭାବରେ ମାନେ ଚିପକିବନି, ଲାଗିବନି। ତ ତେଣୁକରି ମୁଁ ଏଠି 2ରୁ 3 ଚାମଚ ଚୁନା ଗୁଣ୍ଡ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ସ୍ୱାଦ ପାଇଁ ମୁଁ ଏଠି ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ହିସାବରେ ଚିନି ଆଡ଼୍ କରିପାରନ୍ତି, ନ କଲେ ବି ଚଳିବ, କାହିଁକିନା ଅଲରେଡ଼ି ଏଠି ନ୍ୟାଚୁରାଲ୍ ଆମର ସୁଗାର ମିଠାପଣ ଥାଏ। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଆଉ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ମକା ପୋଡ଼ା ଯେଉଁ ଆମେ ମକା ପୋଡ଼ିକି ଖାଇଥାଉ, ସେଇଟା ଗରମା ଗରମ ଭଲ ଲାଗେ, ମାନେ ଫ୍ରେଶ୍ ମକା ଭଲ ଲାଗେ। କିନ୍ତୁ ଏମିତି ଯଦି ରହିଯାଉଛି ମକା, ନିଶ୍ଚୟ ତାକୁ ଟ୍ରାଏ କରନ୍ତୁ। ତେବେ ଆମର ଅଲରେଡ଼ି ବେଟର୍ ରେଡ଼ି ହେଇଗଲା ପିଠା ଢାଳିବା ପାଇଁ। ତ ଆପଣ ଯଦି ୟାକୁ ଟିକେ ଠିକ୍ କରିବା ପାଇଁ ଚାହୁଁଥିବେ, କରିପାରନ୍ତି। ମୁଁ କିନ୍ତୁ ଟିକେ ପତଳା ରଖିଛି, ଯଦ୍ୱାରା ଚକୁଳି ହେବ ଆଉ ସେ ଉଠିଯିବ ଭଲ ଭାବରେ। ତ ତାୱା ମୋର ଗରମ ହେଇ ଆସିଲାଣି, ଗରମ କରିକି ରଖିଛି। ତେବେ ଏବେ ଆଡ଼୍ କରୁଛି ହାଲକା ତେଲ। ତେଲ ଆଡ଼୍ କରିସାରିଲା ପରେ ମୁଁ ପିଠାକୁ ଢାଳି ଦେଉଛି। ତାକୁ ଆମେ ଟିକେ ପତଳା କରିଦେବା। ଆକୁ ମୋଟା କଲେ ବି ଭଲ, କିନ୍ତୁ ମୁଁ ଟିକେ ପତଳା କରୁଛି, ଟିକେ କ୍ରିସ୍ପି ହେବ ବୋଲି। ତ ଆକୁ ଟିକେ ସହଜରେ କରିବା, ମାନେ ଟିକେ ଆରାମସେ ଜେଣ୍ଟଲି କରିବା ପାଇଁ ପଡ଼େ, ନହେଲେ ଭାଙ୍ଗିଯାଏ। ତ ତାକୁ ଏମିତି ପତଳା କରିକି ଛାଡ଼ିଦେବା କିଛି ସମୟ କୁକ୍ ହେବା ପାଇଁ। ହାଲକା ତେଲ ଦେଇଦେଲେ ସେ ଆମର ଉଠିଯିବ ତଳପଟୁ ବି। ତ ମକା ପିଠାକୁ ଟିକେ ମାନେ ବହୁତ ଦେଖିକି ଉଠାଇବା ପାଇଁ ପଡ଼େ, ନହେଲେ ଭାଙ୍ଗିଯାଏ। ତେଣୁକରି ମୁଁ ଉପରେ ହାଲକା ତେଲ ଦେଇଦେଉଛି। ତାପରେ କିଛି ସମୟ ପରେ ଆମେ ଚେକ୍ କରିବା। ଟିକେ ହାଇ ଫ୍ଲେମ୍କୁ ହାଇ କରିଦେବା, ତ ଦ୍ୱାରା ସେ ତଳପଟ ଭଲ ଭାବରେ କୁକ୍ ହେଇଯିବ। ତାପରେ ଆମେ ତାକୁ ଉଠେଇବା। ତ ତାକୁ ଯେତେବେଳେ ଉଠାଉଛନ୍ତି, ଟିକେ ଧ୍ୟାନ ଦେଇକି ଉଠେଇବେ, ନହେଲେ ସେ ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଯଦି ବେଶୀ ସମୟ କୁକ୍ ହେବ, କୁକ୍ ହେଇସାରିଲା ପରେ ସେ ଭଲ ଭାବରେ ଉଠିଯିବ। ତ ତାକୁ ମୁଁ ଏବେ ଢଙ୍କେଇକି ଛାଡ଼ି ଦେଉଛି କିଛି ସମୟ, ତାପରେ ଆମେ ତାକୁ ପଲଟେଇବା। ତ କିଛି ସମୟ ପରେ ପିଠା ଆମର ହେଇଯାଇଛି ଅଲରେଡ଼ି, ଭଲ ଭାବରେ ଉଠି ବି ଯାଇଛି। ତାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି। ଆସିଛି ବନ୍ଧାକୋବି ପିଠା। ତ ସେଥିପାଇଁ ଫାଳେ ବନ୍ଧାକୋବି କାଟିକି ରଖିଛି ଆଉ ଭଲ ଭାବରେ ଧୋଇ ନେଇଛି। ଆଉ କିଛି ଧନିଆ ପତ୍ର କଟା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ। ତାପରେ ଆମକୁ ରାନ୍ଧିବା ପାଇଁ ସୋରିଷ ତେଲ। ଆଉ ମୁଁ ନେଇଛି ବେଟରକୁ ବା ପିଠାଳୁକୁ ବାଟି ନେଇଛି। ସେଠି 3 ଭାଗ ଉଷୁନା ଚାଉଳରେ ଗୋଟେ ଭାଗ ଅରୁଆ ଚାଉଳ ଦେଇଛି, ବା ଆପଣ ଯଦି ଚାହାନ୍ତି ଖାଲି ଅରୁଆ ଚାଉଳରେ ମଧ୍ୟ ବାଟି ପାରିବେ। ତାକୁ ବତୁରାଇ ଦେଇକି ମୁଁ ଅଲରେଡ଼ି ବାଟିକି ରଖିଛି ପିଠାଳୁ। ଏଇଟା ମୁଁ ସକାଳୁ ଜଳଖିଆ ପାଇଁ କରୁଛି, ସେଥିପାଇଁ ଅରୁଆ ଚାଉଳ ଆଉ ଯେଉଁ ଉଷୁନା ଚାଉଳ ମିକ୍ସ କରିକି ନେଇଛି। ତ ଧୋଇକି କାଟିକି ରଖିଥିବା ଯେଉଁ ବନ୍ଧାକୋବି କଟାକୁ ମୁଁ ସେଠି ଆଡ଼୍ କରିନେଉଛି। ତ ପ୍ରାୟ ସବୁବେଳେ ତରକାରୀ ଖାଇ ଖାଇ ଆମେ ଟିକେ ଇଏ ହେଇଯାଉ, ବୋରିଂ ହେଇଯାଉ। ତ ସେଥିପାଇଁ ପ୍ରାୟ ବେଶୀ ଆମର କୋବି ସିଜନରେ କୋବି ହିଁ ଆସିଥାଏ। ତେଣୁକରି ଆଜି ମୁଁ ପିଠା ବନାଉଛି, ଏଇଟା ବହୁତ ଟେଷ୍ଟି, ନିଶ୍ଚୟ ବନେଇକି ଖାଆନ୍ତୁ। ତ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ। ଆଉ ଆମେ ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଆମର ଜିରା ଗୁଣ୍ଡ, ଟିକେ ସ୍ୱାଦକୁ ବଢ଼େଇବା ପାଇଁ। ତ ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଦେଖିକି ଦେବେ। ମୁଁ ମୋ କ୍ୱାଣ୍ଟିଟି ହିସାବରେ ନେଇଛି, ହାଫ୍ ହାଫ୍ ଚାମଚ ନେଇଛି ସବୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଇତ୍ୟାଦି, ଆଉ ଆମର ସ୍ୱାଦ ଅନୁସାରେ ଲୁଣ। ତାକୁ ଆଉ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ତ ଏଇଟା ଟିକେ ପତଳା ରହିଲେ ଭଲ, ଭଲ ଭାବରେ ସିଝିବ। ଆଉ ବହୁତ ବହଳିଆ କରିଦେବେ ଯଦି ବହୁତ ମୋଟା ମୋଟା ହେବ, ଆଉ ଟିକେ ମାନେ ଖାଇବା ପାଇଁ ବି ଇଏ ଲାଗିବ, ଆଉ କୁକ୍ ହେବା ପାଇଁ ବି ଟିକେ ଟାଇମ୍ ଲାଗିବ। ତେଣୁକରି ମୁଁ ଏଠି ଫ୍ରାଇଂ ପ୍ୟାନ୍ ଗରମ କରିଦେଇଛି। ଏଥର ଆଡ଼୍ କରୁଛି ସୋରିଷ ତେଲ। ସୋରିଷ ତେଲରେ ହିଁ ରାନ୍ଧୁଠୁ ଟିକେ ବେଶୀ ସ୍ୱାଦ ବଢ଼ିବ ତାର। ତ ଚାହିଁଲେ ଆପଣ ରିଫାଇଣ୍ଡରେ ବି କରିପାରିବେ। ଯଦି ଏମିତି ଅଲଗା ଦିନରେ ବି ଖାଇବା ପାଇଁ ଚାହୁଁଥିବେ, ଖାଇପାରିବେ, କାହିଁକିନା ସେମିତି କିଛି ଆମର ଏଠି ଆଡ଼୍ ହେଇନି। ତ ଏଥର ଆମର ଫ୍ରାଇଂ ପ୍ୟାନ୍ ଗରମ ହେଇଯାଇଛି, ମୁଁ ଆଡ଼୍ କରିଦେଲି ପିଠା ଆଉ ପିଠାଳୁ, ଆଉ ତାକୁ ପତଳା କରିକି ଦେଇଛି। ତ କିଛି ସମୟ ପରେ ମୁଁ ତାକୁ ଚେକ୍ କରୁଛି ଆଉ ତାକୁ ପଲଟେଇ ନେବା। ପୁଣି ଥରେ ତାକୁ ତ ରାନ୍ଧୁଥିଲା ବେଳେ ମିଡ଼ିୟମ୍ ଆଞ୍ଚ ହିଁ ରଖିବେ। ତାକୁ ପଲଟେଇକି ଆମେ ଢଙ୍କୁଡ଼େଇକି ଛାଡ଼ିଦେବା ଆଉ କିଛି ସମୟ, ପୁଣି ଥରେ ଦୁଇପଟ ଯାକ ଭଲ ଭାବରେ ସିଝିଯିବା ପାଇଁ। ତ ଏଇଟା ଗରମା ଗରମ ଆପଣ କୌଣସି ତରକାରୀରେ ବି ଖାଇପାରନ୍ତି, କିନ୍ତୁ ପ୍ରାୟତଃ ଆମେ ବାଇଗଣ ପୋଡ଼ା ଦେଇକି ଖାଇଥାଉ, ବହୁତ ଟେଷ୍ଟି ଲାଗେ। ସକାଳୁ ସକାଳୁ ଗରମ ଗରମ ବନ୍ଧାକୋବି ପିଠା ଆଉ ବାଇଗଣ ପୋଡ଼ା ଚଟଣି ବହୁତ ଭଲ ଲାଗେ। କେବେ ଟ୍ରାଏ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।